ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶो ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭଗତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ଠାକୁରଙ୍କୁ କୋଟି କୋଟି ପ୍ରଣାମ। ଜଣେ ଭକ୍ତ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ମହାପ୍ରଭୁଙ୍କୁ ତାଙ୍କର ଅନ୍ତରାତ୍ମାର ଦୁଃଖ ଜଣାଉଛନ୍ତି। କାରଣ ମହାପ୍ରଭୁଙ୍କର ଇଏ ହେଉଛି ସିଂହଦ୍ୱାର। ଏ ସଂସାର ହେଉଛନ୍ତି ବଡ଼ ବିଚିତ୍ର। ତେଣୁ ଏ ସଂସାର ଯେହେତୁ ବିଚିତ୍ର, ପ୍ରାତକାଳରୁ ଆମେ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଦେଖିଲେ, ଜଣେ ବୟସ୍କ ମହିଳା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ତାଙ୍କର ଦୁଃଖକୁ ପ୍ରକାଶ କରୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାରରେ। ତ ଇଏ ହେଉଛନ୍ତି, ଏମିତି ଅନେକ ବ୍ୟକ୍ତି ଅଛନ୍ତି। କାରଣ ଠାକୁରଙ୍କର ଯେଉଁ ଲୀଳା, ଇଏ ଲୀଳାକୁ ଦେବତାମାନେ ତ ଜାଣିପାରିନାହାନ୍ତି, ଆମେ କ'ଣ ଜାଣିବା? ତେଣୁ ସେଥିପାଇଁ ଆମେ ସେଇ ନଭଶ୍ଚୁମ୍ବୀ ଶ୍ରୀମନ୍ଦିର ସୁନ୍ଦର ଭାବରେ ପ୍ରତୀୟମାନ ହେଉଛନ୍ତି। ଯେଉଁ ଶ୍ରୀମନ୍ଦିର ଚୂଡ଼ାଦେଶରେ ନୀଳଚକ୍ର ବିରାଜମାନ କରି ସମସ୍ତ ବ୍ରହ୍ମାଣ୍ଡର ହିତ ପାଇଁ, କାରଣ ଇଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୁଲମ କୂପେ ଛନ୍ତି ରହି, ଯାହାଙ୍କର ଶରୀରରେ ମାଳମାଳ ବ୍ରହ୍ମାଣ୍ଡ, ସେଇ ମାଳମାଳ ବ୍ରହ୍ମାଣ୍ଡ ଯାହାଙ୍କ ପାଖରେ, ସେଠି ଆଜି ମାଳମାଳ ଯାଉଛନ୍ତି ଭକ୍ତ ଏକାଠି ହେଉଛନ୍ତି। ଏଇ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଯେଉଁ ଭକ୍ତର ଯାହା ଇଚ୍ଛା ଆକାଂକ୍ଷା ରହିଛି, ସେ ଭକ୍ତ ସେଇଆ ମହାପ୍ରଭୁଙ୍କୁ ଜଣାଉଛି। ଆପଣମାନେ ବିବିଧ ପ୍ରକାରର ଦୃଶ୍ୟ ଦେଖୁଛନ୍ତି, ବିବିଧ ପ୍ରକାର କ'ଣ ନା କେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମହନୀୟ ଲୀଳା, ଇଏ ଲୀଳାର ଦୃଶ୍ୟକୁ ଦେଖୁଛନ୍ତି ତ ଆଉ କେତେବେଳରେ ପ୍ରଭୁଙ୍କର ବିବିଧ ସ୍ଥାନ ଦେଖୁଛନ୍ତି। ମହାପ୍ରଭୁଙ୍କର ଇଏ ଗୋଟିଏ ଭବ୍ୟ ସ୍ଥାନ। କାହିଁକି ନା ଦେବସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ବର୍ଷକରେ ଗୋଟିଏ ଦିନ ଲୀଳା କରିଥାନ୍ତି ଏବଂ ସେହି ସ୍ଥାନରେ ଦେବସ୍ନାନ ପୂର୍ଣ୍ଣିମା ଦିନ ଭକ୍ତମାନଙ୍କୁ ମହାପ୍ରଭୁ ମଧ୍ୟ ଗୋଟେ ଅଭୂତପୂର୍ଣ୍ଣ ବେଶରେ ବି ଦର୍ଶନ ଦିଅନ୍ତି। ଯେଉଁ ଗଣପତି ବେଶ, ମହାପ୍ରଭୁଙ୍କର ଗଣପତି ରୂପ ସେଇ ଦେବସ୍ନାନ ମଣ୍ଡପରେ ହିଁ ଅନୁଷ୍ଠିତ ହୋଇଥାଏ। କାରଣ ଏ ବେଶଟି ଭିତର ବେଶ ନୁହଁ, ସେ ଗଣପତି ବେଶଟି ହେଉଛନ୍ତି ମନ୍ଦିର ବାହାର ବେଶ।
ଏବଂ ବାହାର ବେଢ଼ା। ଆମେ ଯେଉଁ ଦେବସ୍ନାନ ମଣ୍ଡପକୁ ଦେଖୁଥିଲେ, ସେଇ ଦେବସ୍ନାନ ମଣ୍ଡପରେ ଇଏ ହେଉଛନ୍ତି ସ୍ଥାନ। ଏ ପାଖରେ ମନ୍ଦିର ମହାପ୍ରଭୁଙ୍କର ପଞ୍ଚକୋଷାତ୍ମକ ମନ୍ଦିର ବୋଲି କୁହାଯାଏ। ଆମର ଶରୀରଟା ହେଉଛନ୍ତି ଯେମିତି, ମନ୍ଦିରଟା ହେଉଛନ୍ତି ସେମିତି। ତେଣୁ ମହାପ୍ରଭୁଙ୍କର ଭବ୍ୟ ମନ୍ଦିର, ଇଏ ଦେବତା ଯେମିତି ଶରୀର ଭିତରେ ବି ଅଛନ୍ତି, ମନ୍ଦିର ଭିତରେ ଦେବତା ଅଛନ୍ତି। ଏଇ ଯେଉଁ ହେଉଛି ମହାନ ତତ୍ତ୍ୱ, ସେ ତତ୍ତ୍ୱକୁ କେବଳ ଶ୍ରୀକ୍ଷେତ୍ରରେ ହିଁ ହେଉଛି ବୁଝିହେବ। କାହିଁକି ନା ବୈକୁଣ୍ଠ ଯେହେତୁ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର, ସେଥିପାଇଁ ପ୍ରତ୍ୟେକ ତତ୍ତ୍ୱାନୁତତ୍ତ୍ୱମ୍, ପ୍ରତ୍ୟେକ ତତ୍ତ୍ୱ ଏଠି ରହିଛି। ସୁନ୍ଦର ଭାବରେ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ପ୍ରାତକାଳ ଭବ୍ୟ ତିଥି, ପ୍ରଶସ୍ତ ଦିବସ, ଏ ଦିବସରେ ମହାପ୍ରଭୁଙ୍କର ଦର୍ଶନ ଇଏ ମଧ୍ୟ ଗୋଟିଏ ହେଉଛନ୍ତି ପ୍ରଭୁଙ୍କର କୃପା, ନହେଲେ ତାଙ୍କ ଦର୍ଶନ ତ ହେଇପାରିବ ନାହିଁ, ନିଶ୍ଚିତ କଥା। ଆଜି ଯେହେତୁ ଶ୍ରାବଣ ମାସ ଶୁକ୍ଳପକ୍ଷ ଏବଂ ନବମୀ ତିଥି, ପ୍ରସିଦ୍ଧ ନବମୀ ତିଥି, ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ଆଜି ଅଛି। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଅଧିବାସ, କାରଣ ଯେହେତୁ ଝୁଲଣ ଯାତ୍ରା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଝୁଲଣ ଆସନ୍ତାକାଲି ଠାରୁ ଆରମ୍ଭ ହେବ, ସେଥିପାଇଁ ଝୁଲଣ ଯାତ୍ରାର ଯାତ୍ରାଧିବାସ ମଧ୍ୟ ଆଜି। ବାର ମଧ୍ୟ ହେଉଛି ଯାହା ରହିଛି ଶୁକ୍ରବାର, ପ୍ରଭୁଙ୍କର ଇଏ ମହାନ ତିଥି, ଭଗବାନ ନୃସିଂହ ଆଜି ପୁଣି ହେଉଛନ୍ତି ବାଡ଼ି ନୃସିଂହ ବିଜୟ। ବାଡ଼ି ନୃସିଂହ ଗୋଟେ ନାଁ ଦିଆହେଇଛି ପୁଣି, ଅର୍ଥାତ ପୂର୍ବକାଳରେ ବସନ୍ତ ବାଡ଼ି ଏମିତି ସବୁ ଯେଉଁ ମହାମାରୀ ଆସୁଥିଲା, ସେ ସମୟରେ ଶ୍ରୀକ୍ଷେତ୍ର ସହିତ ସମଗ୍ର ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଇଏ ନୀତି। କାରଣ ମହାପ୍ରଭୁ ସିନା ଶ୍ରୀକ୍ଷେତ୍ର ଭିତରେ ଏଇଠି ପରିକ୍ରମା କରନ୍ତି ବାଡ଼ି ନୃସିଂହ, କିନ୍ତୁ ତାର ପ୍ରଭାବ ସାରା ହେଉଛନ୍ତି ପୃଥିବୀ ଉପରେ ତାର ପ୍ରଭାବ ପଡ଼େ। ମହାପ୍ରଭୁଙ୍କର ଇଏ ସବୁ ଯେତେ ଗୁଡ଼ିଏ ଲୀଳା, ଇଏ ହେଉଛି ବୈକୁଣ୍ଠ ଲୀଳା, ସେଥିପାଇଁ ଏହାର ପ୍ରଭାବ ପୃଥିବୀ ଉପରେ ନିଶ୍ଚିତ ଭାବରେ ପଡ଼େ ଏବଂ ପଡ଼ୁଛି ମଧ୍ୟ। ଅପୂର୍ବ ନବମୀ ତିଥିରେ ଝୁଲଣ ଏ ପାଖରେ ଗୋଟିଏ କହୁଛନ୍ତି ରାଧାକୃଷ୍ଣଙ୍କର ଅପ୍ରାକୃତ ଲୀଳାର ହେଉଛନ୍ତି ଜ୍ୱଳନ୍ତ ନିଦର୍ଶନ। ସେଥିପାଇଁ ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। ଆଜି ବାଡ଼ି ନୃସିଂହ ବିଜେ ହେଲେ, ତେଣୁ ଆଜି ବାଡ଼ି ନୃସିଂହ ବିଜେ ପରେ ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଇଏ ବ୍ୟବସ୍ଥା ଏବଂ ମହାପ୍ରଭୁଙ୍କୁ ଯେଉଁମାନେ ଆଜି ଦର୍ଶନ କରନ୍ତି ସେମାନଙ୍କର ମଧ୍ୟ ଅନେକ ପୁଣ୍ୟ ହୁଏ।
ଆମେ ଦେଖୁଥିଲେ ପାରାମାନେ ଉଡ଼ିକିରି ଗଲେ, ମାନେ ଅନେକ ପାରା ଶ୍ରୀମନ୍ଦିର ସମ୍ମୁଖରେ ପ୍ରତ୍ୟେକ ଦିନ ପହଞ୍ଚନ୍ତି ଏବଂ ତାଙ୍କୁ ମଧ୍ୟ କିଛି କିଛି ଖାଦ୍ୟ ଦିଆଯାଏ। ପବିତ୍ର ସେଇ ଦେବସ୍ନାନ ମଣ୍ଡପ ଉପରେ ଓଲଟା ପଦ୍ମ କଢ଼ି, ଯାହା ଚିତ୍ରକାର ସେବକମାନେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ଚିତ୍ରକାରମାନେ ଏକୁ କରିଥାନ୍ତି, ସେ ସ୍ଥାନ ଦେଖାଯାଉଛି। ଆସ୍ତେ ଆସ୍ତେ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶ ଏବଂ ସିଂହଦ୍ୱାର, ଏ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ତେଣୁ ଯାଉ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଅନେକ ନୃସିଂହ ଅଛନ୍ତି। କାରଣ ଇଏ ହେଉଛି ନୃସିଂହ, ଆଦି ନୃସିଂହଙ୍କର କ୍ଷେତ୍ର ବୋଲି କୁହାଯାଏ। ପ୍ରାଚୀନ କାଳରେ ମହାପ୍ରଭୁଙ୍କର ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଇଏ କ୍ଷେତ୍ରରେ ପହଞ୍ଚିଲେ, ସେତେବେଳେ ସେ ନୀଳମାଧବଙ୍କୁ ଦର୍ଶନ ପାଇନାହାନ୍ତି। ଆମେ ସୁନ୍ଦର ଭାବରେ ଆଉ ଗୋଟିଏ ଦୃଶ୍ୟ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ଉପରେ ଦେଖାଯାଉଛି। ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ, ଭଗବତୀ ମହାଲକ୍ଷ୍ମୀ ଏବଂ ଆଉ ଅନ୍ୟ ପାର୍ଶ୍ୱଟି ପତିତ ପାବନଙ୍କର ଦର୍ଶନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ, ଏ କ୍ଷେତ୍ରକୁ ଏଇଥିପାଇଁ ନୃସିଂହ କ୍ଷେତ୍ର ମଧ୍ୟ କୁହାଯାଇଛି, କାରଣ ଶ୍ରୀକ୍ଷେତ୍ରରେ ନୃସିଂହ ଉପାସନା ହେଉଛନ୍ତି ପ୍ରାଚୀନ। ଭଗବାନ ନୃସିଂହ ନାରାୟଣ ଆଜି ଯେଉଁ ବାଡ଼ି ନୃସିଂହ ବୁଲିବେ, ସେ ବାଡ଼ି ନୃସିଂହ ସେ ହିଁ ମଧ୍ୟ ନୃସିଂହ। କାରଣ ନୃସିଂହଙ୍କର ଅନେକ ରୂପ ଅଛି। ତା ଭିତରେ କେଉଁଠି ସିଙ୍ଗଡ଼ା ନୃସିଂହ, କେଉଁଠି ବାଡ଼ି ନୃସିଂହ, କେଉଁଠି ପୁରାଣ ନୃସିଂହ, କେଉଁଠି ଆଦି ନୃସିଂହ, କେଉଁଠି ନିଶା ନୃସିଂହ, କେଉଁଠି ଲକ୍ଷ୍ମୀ ନୃସିଂହ। ଏ ନୃସିଂହଙ୍କର ପର୍ଯ୍ୟନ୍ତ ନାହିଁ ରୂପରେ। ସେଥିପାଇଁ ଶ୍ରୀମନ୍ଦିରର ହେଉଛନ୍ତି ପରମ୍ପରା ଅନୁସାରେ ଆପଣମାନେ ଦେଖିବେ, ସ୍କନ୍ଦ ପୁରାଣକୁ ଯଦି ଆମେ ଦେଖିବା, ତାହେଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ବିଗ୍ରହ ନିର୍ମାଣ ପୂର୍ବରୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ଏବଂ ସନ୍ଧ୍ୟାରେ ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଥିବା ସେ ନୃସିଂହ ସର୍ବପ୍ରଥମରେ ସେଇ ନୃସିଂହ ନାରାୟଣଙ୍କୁ ଏଠି ପ୍ରତିଷ୍ଠା କରିଥିଲେ ଏବଂ ସହସ୍ର ଅଶ୍ୱମେଧ ଯଜ୍ଞର ମଧ୍ୟ ଶୁଭାରମ୍ଭ କରିଥିଲେ ସେଠି। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ନୃସିଂହ କ୍ଷେତ୍ର କୁହାଯାଏ। ଆମେ ବୃନ୍ଦାବତୀଙ୍କୁ ଦେଖୁଛେ, ଏ ବୃନ୍ଦାବତୀ କ'ଣ ନା ଗୋଟିଏ ମହାପ୍ରଭୁଙ୍କର ଯାହା ନୀତି ଚାଲିଛି ତାର ଫଳ ଗୋଟିଏ ଏବଂ ତା ପାର୍ଶ୍ୱରେ ବୃନ୍ଦାବତୀ, ଏ ସିଂହଦ୍ୱାର ଅଞ୍ଚଳ। ଅରୁଣ ସ୍ତମ୍ଭର ମୂଳ ପ୍ରଦେଶରେ ଭକ୍ତମାନେ ପହଞ୍ଚି ସେଠି ମୁଣ୍ଡିଆଟିଏ ମାରୁଛନ୍ତି। ଏ ଯେଉଁ ଅରୁଣ ସ୍ତମ୍ଭ, ଏହାର ଉତ୍କଳୀୟ କଳାକୃତି କି ହେଉଛନ୍ତି ଦେଖିଦେଲେ ଆଖି ଲାଖିକି ରହିଯିବ।
କାରଣ ଇଏ ହେଉଛନ୍ତି ସ୍ୱତନ୍ତ୍ର। ଇଏ କଳାକୃତି ସମଗ୍ର ବିଶ୍ୱରେ ଆଉ କେଉଁଠି ନାହିଁ। କାରଣ ଏମିତି ସ୍ତମ୍ଭଟିଏ ମଧ୍ୟ ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। କାହିଁକି ନା ଏତେ ବଡ଼ ଗୋଟିଏ କଳାମୁଗୁନି ପ୍ରସ୍ତରରେ ନିର୍ମିତ ସ୍ତମ୍ଭ, ସେ ହେଉଛନ୍ତି ସେ ଯେଉଁ ନିର୍ମାତାମାନଙ୍କୁ ଆଜି ଆମେ କୋଟି କୋଟି ପ୍ରଣାମ କରୁଛୁ। କିଭଳି ଭାବରେ ତାଙ୍କର ନିହଣ ମୁନ ଆପଣ ଦେଖୁଛନ୍ତି, ସେ ପଦ୍ମ ପାଖୁଡ଼ା ଠାରୁ ଆରମ୍ଭ କରି ସମସ୍ତ ଯେଉଁ କଳା ରୂପ ଗୁଡ଼ିକ ସେ ସ୍ଥାନ ପାଇଛି ନିଖୁଣ ଭାବରେ। କେତେ ଦିନ ଧରି ଏ ସ୍ତମ୍ଭ ଛିଡ଼ା ହେଲେଣି, ଖରା ବର୍ଷା ଶୀତ କାକର ସବୁ ଖାଇ, ତଥାପି ଶ୍ରୀମନ୍ଦିର ସମ୍ମୁଖରେ ସେ ନିଖୁଣ ଚିତ୍ର ଏବେ ବି ମଧ୍ୟ ହେଉଛି। ଆଖିକି ଚାହିଁଦେଲେ ଆଖିରେ ଲାଖିଯାଏ ଆଖି। ତେଣୁ ଜଗନ୍ନାଥ ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ପ୍ରତ୍ୟେକ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ମହାପ୍ରଭୁଙ୍କର ଲୀଳାକୁ ଆମେମାନେ ଜାଣିପାରିବା ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯାହା ଆଲୋଚନା କରୁଥିଲେ, ଆଜି ହେଉଛନ୍ତି ଯେହେତୁ ବାଡ଼ି ନୃସିଂହ ବିଜେ ଅଛି, ନୃସିଂହଙ୍କର ଉପାସନା ଆଜିର ଦିନଟି, କାରଣ ନବମୀ ତିଥି, ଶ୍ରାବଣ ମାସ, ଶୁକ୍ଳପକ୍ଷ ଏବଂ ଶୁକ୍ରବାର। କାରଣ ଶୁକ୍ରବାରଟି ମଧ୍ୟ ଭୃଗୁବାସରେ ଅର୍ଥାତ ଧନଦାୟକ ବାର, ଶୁକ୍ରବାରଟି ଧନଦାୟକ ବାର। ତେଣୁ ଯେଉଁମାନେ ଆଜିର ଦିନରେ ନୃସିଂହଙ୍କର ଉପାସନା କରନ୍ତି, କାରଣ ଆମର ସମସ୍ତ ଦେବତାଙ୍କର ଉପାସନା ରହିଛି। ଏ ଶ୍ରୀମନ୍ଦିରର ସିଂହଦ୍ୱାର ବ୍ୟାରିକେଡ଼ ଦେଖାଯାଉଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ଯେଉଁ ସ୍ୱତନ୍ତ୍ର ହେଉଛନ୍ତି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଅନୁସାରେ ଏ ଯେଉଁ ବ୍ୟାରିକେଡ଼ ଅଛି, ତା ଭିତରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଏ ବ୍ୟାରିକେଡ଼ ଦେଇ ଭକ୍ତମାନେ ଆସୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଯେଉଁ ଦର୍ଶନ ଠାକୁରଙ୍କର ଡୋରି ଲାଗିଲେ ହୁଏ, ଇଏ ସେଇ ସିଂହଦ୍ୱାରର ଦୃଶ୍ୟ। ଏବଂ ପୁନର୍ବାର ଆମେ ମଧ୍ୟ ସେଇ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଲେ, କାରଣ ଅରୁଣ ସ୍ତମ୍ଭର ହେଉଛନ୍ତି ଚତୁଃପାର୍ଶ୍ୱରେ ଭକ୍ତମାନେ ଆସି ସେଠି ଗୋଡ଼ ଧୋଇବାକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ହାତ ମୁହଁ ଗୋଡ଼ ଧୋଇଲେ ଶ୍ରୀମନ୍ଦିରକୁ ପବିତ୍ରତାର ସହିତ ପ୍ରବେଶ କରିବେ ଭକ୍ତମାନେ, ସେଥିପାଇଁ ସେ ବ୍ୟବସ୍ଥା କରାଯାଇଛି। ଏବଂ ଅରୁଣ ସ୍ତମ୍ଭକୁ ସିଂହଦ୍ୱାରରେ ମୁଣ୍ଡିଆଟେ ମାରି ପତିତ ପାବନଙ୍କୁ ସମର୍ପିତ ଭାବରେ, କାରଣ ପତିତ ପାବନ ନାରାୟଣ ଆପଣ ହେଉଛନ୍ତି, ପତିତ ପାବନକୁ ଦର୍ଶନ କରନ୍ତୁ ବା ନ କରନ୍ତୁ, ସେ ସ୍ଥାନରେ ପହଞ୍ଚିଲା ବେଳକୁ ପତିତ ପାବନ ଆପଣଙ୍କୁ ଦେଖି ସାରିଲେଣି। ସେଥିପାଇଁ ଏଇ ପତିତ ପାବନକୁ ଦର୍ଶନ କରିବା ପାଇଁ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକମାନେ ପ୍ରାତକାଳରୁ ଏଇ ଟିଭି ପରଦାରେ ଭଗବାନଙ୍କୁ ଦର୍ଶନ କରି ପ୍ରଣାମ କରନ୍ତି, ମୁଣ୍ଡିଆ ମାରନ୍ତି ଏବଂ ମହାପ୍ରଭୁ ମଧ୍ୟ ତାଙ୍କୁ ହେଉଛନ୍ତି କଲ୍ୟାଣ କରନ୍ତି। କାରଣ ଆମର ଯାଦୃଶୀ ଭାବନା ଜୈସି ସିଦ୍ଧିର୍ ଭବତି ତାଦୃଶୀ। ଯାହାର ଭାବନା ଯେମିତି ତାର ପ୍ରଭୁ ହେଉଛନ୍ତି ସେମିତି। ସେ ଟିଭିରେ ଭଗବାନଙ୍କୁ ଦେଖୁ, କାନ୍ଥ ପଟ୍ଟଚିତ୍ରରେ ଦେଖୁ କି ବାଲି ଉପରେ ଦେଖୁ, ଯେଉଁ ସ୍ଥାନରେ ଦେଖୁ, ଯଦି ଭାବନାଟା ହେଉଛନ୍ତି ଭଗବାନଙ୍କ ପାଖରେ ଉତ୍ତମ ଭାବରେ ପହଞ୍ଚି ଯାଇଛି। ସେଇଥିପାଇଁ ତ କୁହାଯାଇଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ଭାବ ବିନୋଦିଆ ଠାକୁର, କାରଣ ମହାପ୍ରଭୁ ସେ ହେଉଛନ୍ତି ଭାବ ବିନୋଦିଆ। ଭାବ ଯୋଉଠି ଭଗବାନ ସେଇଠି, ଭାବ ନାହିଁ ପ୍ରଭୁ ପାଖରେ ନାହାନ୍ତି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ କେବଳ ଅନ୍ତରାତ୍ମାର ଭାବକୁ ହିଁ ଗ୍ରହଣ କରନ୍ତି। ସେ ଯୋଗୀ ହୁଅନ୍ତୁ, ଋଷି ହୁଅନ୍ତୁ, ସାଧକ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ବାଗ୍ମୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁ, ଭଗବାନଙ୍କ ପାଖରେ ଯାହାର ଯେଉଁ ପ୍ରକାର ଭାବ, ସେଥିପାଇଁ କୁହାଯାଇଛି ଯେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅଇ ଚଳଖି। ଯାହାର ଯେଉଁ ଭାବ, ଭଗବତୀ ମା ଲକ୍ଷ୍ମୀ ଯିଏ ଆମର ସିଂହଦ୍ୱାର ସମ୍ମୁଖରେ ସେ ବୃକ୍ଷ ପାଖରୁ ଯେହେତୁ ଚିତ୍ର ଉତ୍ତୋଳନ କରାଯାଉଛନ୍ତି, ବଡ଼ ଗୋଟିଏ ନୀଳ ବର୍ଣ୍ଣର ଆଚ୍ଛାଦନ ମଧ୍ୟରେ ସତେକି ଭଗବତୀ ବିରାଜମାନ କରିଛନ୍ତି, ତା ଦୃଶ୍ୟ ହେଉଛି। ଏ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କୁ କିଛି କିଛି ଭକ୍ତ ମଧ୍ୟ ଦର୍ଶନ କରି ଫେରୁଛନ୍ତି। ଏତତ ବ୍ୟତୀତ ଆଉ ଅନ୍ୟାନ୍ୟ ଭକ୍ତମାନେ ଦର୍ଶନ ପାଇଁ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ଦର୍ଶନ ପାଇଁ ପ୍ରବେଶ ପାଖରେ ଚାଲିଛି, ଦର୍ଶନ ସାରି ଫେରିବା ବି ଚାଲିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। କାହିଁକି ନା ସାଧାରଣ ମଣିଷ ଭଗବାନଙ୍କ ଲୀଳାକୁ କ'ଣ ଜାଣିବ? ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମହାପ୍ରଭୁଙ୍କର ଲୀଳା ବିଧୃତ କଳେବର, ଏ କଳେବର ହେଉଛି ସ୍ୱତନ୍ତ୍ର, ଯାହାଙ୍କୁ ଦେବତାମାନେ ମହାପ୍ରଭୁଙ୍କର ଇଏ ରୂପକୁ, ଇଏ ଲୀଳାକୁ ଜାଣିପାରି ନାହାନ୍ତି। ଆମେ ତ ସାଧାରଣ ମଣିଷ, ତାଙ୍କୁ କ'ଣ ବା ଜାଣିବା? ତେଣୁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ମହାପ୍ରଭୁଙ୍କର ସେଇ 22 ପାବଚ୍ଛକୁ ଦର୍ଶନ କରୁଛେ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବ୍ୟଗ୍ରତାର ସହିତ ଚାଲିଛନ୍ତି। ପତିତ ପାବନ ନାରାୟଣ ମଧ୍ୟ ଭକ୍ତମାନଙ୍କୁ ଦେଖୁଛନ୍ତି, ମୋର କେତେ ଭକ୍ତ ଆସିଲେ। ଉର୍ଦ୍ଧ୍ୱ ଦେଶରେ ତୋରଣ ଲକ୍ଷ୍ମୀ, ଯାହାଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଗୁମୁଟ ଉର୍ଦ୍ଧ୍ୱ ଦେଶରେ ମା ବସିଛନ୍ତି। ଏତତ ବ୍ୟତୀତ ପତିତ ପାବନ ନାରାୟଣଙ୍କର ପାଖରେ ମଧ୍ୟ ସେଠି 22 ଭୁଜ ନୃସିଂହ ଠାରୁ ଆରମ୍ଭ କରି ରାଧାକୃଷ୍ଣ, ଗଣପତି, ଫତେ ହନୁମାନ ସହିତ ଦେବତାମାନେ ମଧ୍ୟ ଗୁମୁଟ ମଧ୍ୟରେ ରହିଛନ୍ତି। ଏ ସର୍ବ ଦେବତାମାନେ ମଧ୍ୟ ଅନୁକ୍ଷଣ କରୁଛନ୍ତି ଭକ୍ତମାନଙ୍କୁ। ଯେହେତୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ବୈକୁଣ୍ଠ ନୃସିଂହ କ୍ଷେତ୍ର, ଭଗବାନ ନୃସିଂହ ନାରାୟଣ। ଆପଣମାନେ ଦେଖିବେ ନୃସିଂହ ନାରାୟଣ ସ୍ୱରୂପରେ ମହାପ୍ରଭୁ ମୂଳ ଦେବତା ହେଉଛନ୍ତି ନୃସିଂହ। ସେଥିପାଇଁ ନବକଳେବର ସମୟରେ ସବୁ କାର୍ଯ୍ୟଗୁଡ଼ିକ ନୃସିଂହ ମନ୍ତ୍ରରେ କରାଯାଏ ଏବଂ ନୃସିଂହ ଚତୁର୍ଦ୍ଦଶୀରେ ନୃସିଂହଙ୍କ ଜନ୍ମ ଉତ୍ସବ, ଶ୍ରୀମନ୍ଦିରରେ ପୁରାଣ ନୃସିଂହ, ଶ୍ରୀମନ୍ଦିରରେ ବିବିଧ ସ୍ଥାନରେ ବି ନୃସିଂହ ଅଛନ୍ତି। ଆପଣମାନେ ଲକ୍ଷ୍ମୀ ମନ୍ଦିରକୁ ଯିବେ, ସେଠି ଲକ୍ଷ୍ମୀ ନୃସିଂହ ଅଛନ୍ତି। ମୁକ୍ତି ମଣ୍ଡପ ହେଉଛନ୍ତି ନୃସିଂହ ନାରାୟଣ, ଯଜ୍ଞ ନୃସିଂହ ଅଛନ୍ତି ସେଠି। ମୁକ୍ତି ମଣ୍ଡପର ସମ୍ମୁଖ ଭାଗ ଯେଉଁ ସ୍ଥାନରେ ବିଦ୍ୟାପତି ପ୍ରତ୍ୟେକ ଦିନ ମହାପ୍ରଭୁ ନୃସିଂହଙ୍କୁ ଅର୍ଚ୍ଚନ କରିଥାନ୍ତି। ତେଣୁ ଏ ଯେଉଁ ନୃସିଂହ ଅର୍ଚ୍ଚନର ବିଧି, ଇଏ ହେଉଛି ବହୁ ପ୍ରାଚୀନ ବିଧି। ସେଥିପାଇଁ କୁହାଯାଇଛି, ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗମ୍ ଦଳିତ ହିରଣ୍ୟ କଶିପୁତନୁଭୃଙ୍ଗମ୍ କେଶବଧୃତ ପ୍ରଭୁ ନରସିଂହ ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁ ନରସିଂହ ରୂପ, ସିଏ ହେଉଛନ୍ତି ନର, ସିଏ ହେଉଛନ୍ତି ସିଂହ, ଅର୍ଥାତ ନରସିଂହ ମିଶ୍ରିତ ସ୍ୱରୂପ ଯେଉଁ ବପୁ ମହା। ତେଣୁ ଭଗବାନଙ୍କୁ ମଧ୍ୟ ନୃସିଂହ ନାରାୟଣଙ୍କର ଅନେକ ମନ୍ତ୍ର ରହିଛି। ନୃସିଂହ ତାପିନୀ ଉପନିଷଦ ଠାରୁ ଆରମ୍ଭ କରି ନୃସିଂହାର୍ଚ୍ଚନ ପଦ୍ଧତି ଠାରୁ ବିବିଧ ପ୍ରକାର ଧର୍ମଶାସ୍ତ୍ରକୁ ଦେଖିଲେ ଭଗବାନ ନୃସିଂହଙ୍କର ଅନେକ ପ୍ରକାର ଅର୍ଚ୍ଚନ ବିଧି ଅଛି। କିନ୍ତୁ ତା ଭିତରେ ସବୁଠାରୁ ପ୍ରସିଦ୍ଧ ମନ୍ତ୍ରଟି ଉଗ୍ରବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତମୃତ୍ୟୁଂ ନମାମ୍ୟହମ୍। ଏଇ ଯେଉଁ ଉଗ୍ରବୀର ମହାବିଷ୍ଣୁ ମନ୍ତ୍ରଟି ବିଶେଷ ଭାବରେ ପ୍ରସିଦ୍ଧ ଏବଂ ନୃସିଂହ ନାରାୟଣଙ୍କର ନାଁକୁ ଧରି ଯେଉଁମାନେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତି, ସେମାନେ ନୃସିଂହଙ୍କର କୃପା ପାଇଥାନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରମୁଖ ଶିଷ୍ୟ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ପ୍ରଥମ ଶଙ୍କରାଚାର୍ଯ୍ୟ, ଏଇ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଯିଏ ପ୍ରଥମ ଶଙ୍କରାଚାର୍ଯ୍ୟ ଭାବରେ ତାଙ୍କୁ ଅଧିଷ୍ଠିତ କରାଗଲା, ଆଦି ଶଙ୍କରାଚାର୍ଯ୍ୟ ତାଙ୍କୁ ଏଠି ଅଧିଷ୍ଠିତ କରେଇଲେ, ସେ ହେଉଛନ୍ତି ପଦ୍ମପାଦାଚାର୍ଯ୍ୟ। ସେ ପଦ୍ମପାଦାଚାର୍ଯ୍ୟ ମଧ୍ୟ ନୃସିଂହ ଉପାସକ। ସେଥିପାଇଁ ନୃସିଂହ ସଦାସର୍ବଦା ତାଙ୍କୁ ରକ୍ଷା କରିଥାନ୍ତି। କୁହାଯାଇଛି, ଶ୍ରୀମତ୍ ପୟୋନିଧି ନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧି ପୋତଂ ଶ୍ରୀ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଏ ସ୍ତୋତ୍ରଟି ପାଠ କଲେ ଯେକୌଣସି ସ୍ଥାନରେ ଆପଣ ଥାଆନ୍ତୁ, ଲକ୍ଷ୍ମୀ ନୃସିଂହ ଆପଣଙ୍କ ପାଖରେ ପହଞ୍ଚିବେ, ସେ କୃପା କରିବେ। କାହିଁକି ନା ଏସବୁ ସିଦ୍ଧ ଶବ୍ଦ। ଏ ସିଦ୍ଧ ଶବ୍ଦ ଗୁଡ଼ିକ ସଦାସର୍ବଦା ଜୀବନ୍ତ। ସେ ସେଇଭଳି ପ୍ରକାର ସମୟରେ ସୃଷ୍ଟି କରାଯାଇଛି। ସେ ସେଇ ପ୍ରକାରର ଶବ୍ଦ ସଂଯୋଜନା ଭଗବାନଙ୍କ କୃପାରୁ ହେଇଛି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ବିବିଧ ପ୍ରକାରର କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେଥିପାଇଁ କହୁଛନ୍ତି ଆମର ପୂଜା ପଦ୍ଧତି ଯେଭଳି ଭାବରେ ଅଛି, ସେ ହେଉଛି ସ୍ୱତନ୍ତ୍ର। ଆପଣ ଦେଖିବେ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ପୂଜା ବସିବ, ସକାଳ ଧୂପ ହେଲା, ଆଚାର୍ଯ୍ୟ ସାମନ୍ତ ପୂଜା ପଣ୍ଡାମାନେ, କାରଣ ତାଙ୍କୁ ଆଚାର୍ଯ୍ୟ କୁହାଯାଏ, ଆଚାର୍ଯ୍ୟ ସାମନ୍ତ ପୂଜା ପଣ୍ଡା। କାହିଁକି ନା ପୂର୍ବ କାଳରେ ସେତେବେଳେ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ହେଉଛନ୍ତି ପୂଜାର ପରୀକ୍ଷା ନେଉଥିଲେ, ସେଥିପାଇଁ ତାଙ୍କୁ ଆଚାର୍ଯ୍ୟ ହେଉଛନ୍ତି। ସେଇ ପରମ୍ପରା ଏବେ ବି ରହିଛି, ଆଚାର୍ଯ୍ୟ ବୋଲି କୁହାଯାଏ ସାମନ୍ତ ପୂଜା ପଣ୍ଡାମାନଙ୍କୁ। ଏବଂ ସାମନ୍ତଙ୍କର ହେଉଛନ୍ତି ପୂଜା କରିବା ପାଇଁ, ସାମନ୍ତ ହେଉଛନ୍ତି ଜଗନ୍ନାଥ, ସାମନ୍ତଙ୍କର ପୂଜା କରିବେ, ଆଚାର୍ଯ୍ୟ ହେଉଛନ୍ତି ପରୀକ୍ଷା ନେବେ। ଏ ଦୁଇଟା ଯାକ ସଂଯୋଗୀକୃତ ହେଲା, ତେଣୁ କୁହାଯାଏ ସାମନ୍ତ ପୂଜା ପଣ୍ଡା, ଆଚାର୍ଯ୍ୟ ବୋଲି ତାଙ୍କୁ ମଧ୍ୟ କୁହାଯାଇଛି। ତେଣୁ ଯଦି ତାର ବର୍ତ୍ତମାନର ବିବିଧ ବ୍ୟବସ୍ଥା ବଦଳିଗଲାଣି, ଏବେ ତାଙ୍କ ସ୍ୱତନ୍ତ୍ର ଭାବରେ ସାମନ୍ତ ପୂଜା ପଣ୍ଡାଙ୍କର ନିଯୋଗ ଦ୍ୱାରା ପରୀକ୍ଷା କରାଯାଉଛି, କିନ୍ତୁ ପୂର୍ବ ସଂସ୍କୃତି ଏଇଭଳି ଭାବରେ ଥିଲା। ଯାହା ହେଉ, ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ଲୀଳା, ଇଏ ମହାନ ଲୀଳାକୁ ଗମି ହେବ ନାହିଁ, କାହିଁକିନା ଏଠି ସବୁ ହେଉଛନ୍ତି ରହସ୍ୟମୟ। ଇଏ କ୍ଷେତ୍ର ଯେମିତି ରହସ୍ୟ, ତାଙ୍କର ପ୍ରତ୍ୟେକ ଏଠି ହେଉଛନ୍ତି ମୂର୍ତ୍ତିମାନେ ମଧ୍ୟ ରହସ୍ୟମୟ ମୂର୍ତ୍ତି। ଯେଉଁ ମୂର୍ତ୍ତି ଦେଖିବେ ତାର କିଛି ନା କିଛି ରହିଛି। ପ୍ରଭୁ ଆଜି ମଧ୍ୟ ବାଡ଼ି ନୃସିଂହ ଦ୍ୱିପ୍ରହର ଧୂପ ପରେ କ୍ଷେତ୍ର ପରିକ୍ରମା କରିବେ। ନିଶ୍ଚିତ ଭାବରେ ଆମେ ଏ ବାଡ଼ି ନୃସିଂହଙ୍କର ଦର୍ଶନ ସହିତ ପ୍ରଭୁଙ୍କୁ ହେଉଛି ପ୍ରାର୍ଥନା କରିବା, ଠାକୁର ଯେଭଳି ଭାବରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତା କାରଣ ହେଉଛି ପୃଥିବୀ ମଙ୍ଗଳମୟ ହେଉ। ଆମର ଜୟ ଜଗନ୍ନାଥ ଟିଭିରେ ଯେଉଁ ଦର୍ଶକମାନେ ମଧ୍ୟ ଘରେ ରହି ଦର୍ଶନ କରୁଛନ୍ତି ଟିଭି ପର୍ଦ୍ଦାରେ, ମହାପ୍ରଭୁ ତାଙ୍କର ମଧ୍ୟ ମଙ୍ଗଳ କରନ୍ତୁ। ସିଂହଦ୍ୱାର ସମ୍ମୁଖ ଚଳଚଞ୍ଚଳ, ଚାରିଆଡ଼େ ହେଉଛନ୍ତି ଭକ୍ତିର ବାତାବରଣ। ଏ ଭକ୍ତିର ବାତାବରଣ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ମହାନତା ଆଜି ସାରା ବିଶ୍ୱକୁ ଜାଗ୍ରତ କରି ରଖିଛି, ଏଥିରେ ସନ୍ଦେହ ନାହିଁ। ଆମେ ସେଇ ନୃସିଂହ ଉପାସନା, ମହାପ୍ରଭୁଙ୍କର ଲୀଳା, ପ୍ରାତକାଳୀନ କଥା ଆଲୋଚନା କଲେ। ଯାହା ହଉ, ଆଜି ତ ସମୟ ହେଇଛି। ମୁଁ ଅନୁରୋଧ କରିବି ଆମର ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମର ସିଧା ପ୍ରସାରଣ ଜାରି ରହିବ ଏବଂ ସେଇ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର କ୍ଷେତ୍ରକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।